ମୋ ଜୀବନରେ ଭାରି ଦୁଃଖ। ଦୁଃଖ ଏଇଆ କି ସ୍ୱାମୀକୁ କହିଲି କି ଟିଭିଟା ଆଣିଦିଅ, ଟିଭିଟା ଆଣିଦିଅ। ବାହାଘରକୁ 2 ବର୍ଷ ହେଲାଣି, ଏକା ଏକା କଲେଜରୁ ପାଠ ପଢ଼ିକି ଆସିବି, ଟିଭିଟା ଦେଖିବି ନା, ସେସବୁ ତ ହବନି। ତାପରେ ମୁଁ କହିଲି କି ମୋତେ ଗୋଟେ ବ୍ଲୁଟୁଥ୍ ସ୍ପିକର ନହେଲେ ଆଣିଦିଅ, ମୁଁ ଫୋନରେ ବଜେଇବି ଗୀତ। ସିଏ ବି ହେଇପାରିଲା ନାହିଁ। ଆଜି ଆଣିଦେବି, ନେକ୍ସଟ ପୂଜାରେ ଆଣିଦେବି, ନେକ୍ସଟ ପୂଜାରେ ଆଣିଦେବି, ଆଉ କହି କହି ଏମିତିକା 2 ବର୍ଷ ବିତିଗଲା। ଫାଇନାଲି ଏଇଥରକା ବିగ్ ବିଲିୟନ ଡେଜ୍ରେ ମୁଁ ଅର୍ଡର କରିଦେଲି। ଆଉ ତାଙ୍କୁ କିଛି ମୁଁ ମାଗିପାରିବିନି କି କହିପାରିବିନି ସିରିୟସଲି। ଏବେ ଦେଖିବା, ଏବେ ଗୋଟେ ନୂଆ ବ୍ଲୁଟୁଥ୍ ସ୍ପିକର ଆଣିଛି ମୁଁ ବୋଟ୍ର, ସେ ବି ମୋ ପସନ୍ଦର, ମୁଁ ବାଛିଲି। ତାଙ୍କୁ ମୁଁ କହିଲି ଟିକେ ବାଛି ଦିଅ ନା, ସେ ବି ହେଇପାରିଲା ନାହିଁ। ମୁଁ ବାଛିକି ମୁଁ ନିଜେ ଚଏସ୍ରେ ନେଇ ଆସିଛି। ଆଉ ଦେଖିବା, ଆର ଅନବକ୍ସିଂ କରିବା, କେମିତି କ'ଣ ହେଇଛି, କେମିତି କ'ଣ ବାଜୁଛି ଦେଖିବି। ଏଥିରେ ପ୍ୟାକେଜିଂ ତ ଭଲ ଅଛି। ଆର ଏଥିରେ ପ୍ଲଗ୍ ବି ଦେଇଛି ଚାର୍ଜିଂ ପାଇଁ, କନେକ୍ଟିଭିଟି ପାଇଁ କିଛି ଦେଇଛି। ଆଉ ସ୍ପିକରଟା ଦେଖିବା, ବହୁତ ବଡ଼ ହେଇଯାଇଛି, ଚଳିବ। ବଢ଼ିଆ ହେଇଛି। ଏଇଟା ଅନ୍ କରିବା ଦେଖିବା। ଓ, ଅନ୍ ହେଇଗଲା। ଏଥିରେ Wow, ଏଥିରେ ଖାଲି ମୁଁ ଭୋଜପୁରୀ ଗୀତ ଶୁଣିବି, ଡିଜେ ବାଜିବ, ଖାଲି DJ।
Bluetooth mode.
A few moments later.
ଏବେ ମୁଁ ଗୀତ ବଜେଇବି, ନାଚିବି। ବଢିଆ ବାଜୁଛି।